Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ଯେଉଁ ନବରଙ୍ଗପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସିଜ୍ କହିଥିଲି। ସିଟି ପିଲାମାନଙ୍କୁ ଆପଣଙ୍କର ପାଖାପାଖି ଜିରୋ ଭ୍ୟାକେନ୍ସି ଆପଣମାନେ ଧରିପାରିବେ, ସେତିକି ଆପଣଙ୍କର ଭ୍ୟାକେନ୍ସି ରହିଥିଲା। ତେବେ ଆଜି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର ମଧ୍ୟ ନୋଟିସ୍ ଚାଲି ଆସିଛି। ତେବେ ସେଥିରେ କ'ଣ ରହିଛି, ଆମେ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ କରନ୍ତୁ। ତା ସହିତ ଆମେ ଅନ୍ୟାନ୍ୟ ଟପିକ୍ ମଧ୍ୟ ଉପରେ ଡିସ୍କସ୍ କରିବା, ଯେପରିକି ଓଏଭିଏସ୍ର ନିଯୁକ୍ତି ଉପରେ ସିଟି ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ କିଛି ଆପଣଙ୍କର ଯେଉଁ ରହିଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାପରେ ସ୍କୁଲ ଖୋଲିବ କି ନାହିଁ, ତା ଉପରେ ନ୍ୟୁଜ୍ ରହିଅଛି। ସବୁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର SC ST development ତରଫରୁ ଆପଣଙ୍କର ନୋଟିଫିକେସନ୍। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଅଛି ସିଟି ଡିଏଲ୍ଇଡି ପିଲାମାନଙ୍କ ପାଇଁ ଏଠାରେ ଟୋଟାଲି ଆପଣଙ୍କର ଭ୍ୟାକେନ୍ସିଜ୍ ନାହିଁ। ବିଏ ବିଇଡ଼ି ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି ତିନୋଟି, ବିଏସ୍ସି ବିଇଡ଼ି ପାଇଁ ଗୋଟିଏ, ବିଏସ୍ସି ବିଇଡ଼ି ସିବିଜେଡ଼ ପାଇଁ ଆପଣଙ୍କର ଚାରୋଟି, ହିନ୍ଦୀ ପାଇଁ ତିନୋଟି, ସାଂସ୍କ୍ରିଟ ପାଇଁ ଗୋଟିଏ, ପିଇଟି ପାଇଁ ଦୁଇଟି। ଟୋଟାଲ୍ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ପାଖାପାଖି 11, ଆପଣଙ୍କର ଯେଉଁ ରହିଛି 11ରୁ 12ଟି ମାତ୍ର ପୋଷ୍ଟଟି ଆପଣଙ୍କର ରହିଅଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ଆପଣଙ୍କର ଦେଖନ୍ତୁ, ଏହା ହେଉଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍। ତେବେ କେଉଁଝର ନୋଟିଫିକେସନ୍ର ଯେଉଁ ରହିଛି ଆପଣଙ୍କର, ସେଥିରେ ଆପଣ ଟୋଟାଲି କ୍ୟାନସେଲ୍ କରିଦିଆଯାଇଛି। ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ଆପଣ ରିକ୍ରୁଟମେଣ୍ଟ ଆପଣଙ୍କର ଆଣାଯିବ ନାହିଁ। କେଉଁଝର ତରଫରୁ ଆପଣଙ୍କ SC ST ଡେଭଲପମେଣ୍ଟର ଯେଉଁ ନିଯୁକ୍ତି ଗୁଡ଼ିକ ରହିଥିଲା, ତାହାକୁ ଟୋଟାଲି ଆପଣଙ୍କର କ୍ୟାନସେଲ୍ କରିଦିଆଯାଇଛି। କେଉଁଝର ତରଫରୁ ଆପଣଙ୍କୁ କୌଣସି ଆପଣ ନିଯୁକ୍ତି ଦେଖିବାକୁ ମିଳିବ ନାହିଁ। ତାପରେ ଆହୁରି ମଧ୍ୟ ଆପଣଙ୍କର ଯେଉଁ ରହିଥିଲା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛନ୍ତି, ବହୁତ ସାରା ଡିଷ୍ଟ୍ରିକ୍ଟ ଆପଣଙ୍କର, ଯେପରିକି ଭଦ୍ରକ ଡିଷ୍ଟ୍ରିକ୍ଟର ମଧ୍ୟ ଆପଣଙ୍କର ଏହିପରି ଭାବରେ ଗୋଟେ ନୋଟିସ୍ଟି ଆସିଛି ଆଉ ସେଗୁଡ଼ିକ ଆପଣଙ୍କର କ୍ୟାନସେଲ୍ କରିଦିଆଯାଉଛି। ତେବେ ଏହା ପଛରେ ରହସ୍ୟ କ'ଣ? ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା ମେନ୍ କଥା ହେଉଛି ଆପଣଙ୍କର ଭ୍ୟାକେନ୍ସି ଦେଲେ ମଧ୍ୟ ଭ୍ୟାକେନ୍ସିକୁ ପୂରଣ କରାଯିବ ନାହିଁ। କାରଣ ଆପଣଙ୍କର ମୁଁ ଯେପରି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏହା ଗୋଟିଏ ଧୂଆଁବାଣ ରହିଥିଲା। ଆପଣଙ୍କର ଯେଉଁମାନେ ଆଶାୟୀମାନେ ରହିଥିଲେ, ସେମାନେ ଯେପରିକି ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ସେମାନେ ପ୍ରତିବାଦ କରୁଥିଲେ ସରକାରଙ୍କୁ, ସେମାନଙ୍କୁ ଶାନ୍ତ କରିବା ପାଇଁ ଏହା ଗୋଟିଏ ଆପଣଙ୍କର ଯେଉଁ ରହିଥିଲା ଗୋଟିଏ ପ୍ରତାରଣା ବା କୁହନ୍ତୁ ଗୋଟିଏ ଆପଣଙ୍କର ମହାନ ଗୋଟେ ଚାଲବାଜ ରହିଥିଲା ସରକାରଙ୍କ ତରଫରୁ। ଏଇ ଚାଲବାଜିରେ ସରକାର ସଫଳ ମଧ୍ୟ ହୋଇପାରିଲେ। କାରଣ ଆପଣଙ୍କ ଯେଉଁ ରହିଅଛି କିଛି ଦିନ ହେଲା ଆପଣଙ୍କର ଆଶାୟୀମାନେ ଏବେ ଶାନ୍ତ ମଧ୍ୟ ପଡ଼ିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଆଶାୟୀମାନେ, ଆଶାୟୀ ସଂଘମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ଏବେ ଶାନ୍ତ ପଡ଼ିଯାଇଛନ୍ତି। ତେବେ ଆପଣ ସରକାରମାନେ ଭାବୁଛନ୍ତି ସେମାନଙ୍କୁ ବୋକା ହେଉଛନ୍ତି ବୋଧେ, କିନ୍ତୁ ସେମାନେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କର ସେମାନେ ବହୁତ ଶୀଘ୍ର ଯେଉଁ ରହିଛନ୍ତି ଆପଣଙ୍କର ସଂଘ ଓହ୍ଲାଇବାକୁ ଯାଉଛି ଆପଣଙ୍କର ଷ୍ଟ୍ରାଇକ୍କୁ। ପୁଣି ଥରେ ସରକାର ଆପଣଙ୍କର ଯେଉଁ ଦେଖିବ ମହାବିକ୍ଷୋଭ ଦେଖିବ। ଏଥର ଆପଣଙ୍କର ଆଉ ପ୍ରତିଶ୍ରୁତିରେ ଆପଣଙ୍କର ଚଳିବ ନାହିଁ। ଏଥର ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିବ, ପୋଷ୍ଟ ଭ୍ୟାକେନ୍ସି ଆସିବ, ତାପରେ ଯାଇକି ସଂଘ ଆପଣଙ୍କର ଷ୍ଟ୍ରାଇକ୍ରୁ ଓହ୍ଲାଇବ, ନହେଲେ ସେ ଷ୍ଟ୍ରାଇକ୍ ସେପରି ଭାବରେ ହିଁ ଆପଣଙ୍କର ବସିଥିବ। ଏହା ଆପଣଙ୍କର ଯେଉଁ ରହିଅଛି ସଂଘ ତରଫରୁ କୁହାଯାଇଛି। ତାପରେ ଦେଖନ୍ତୁ, ଏହା ପରେ ଆପଣଙ୍କ ଦେଖୁଥିବେ ଗୋଟିଏ ଫାଇଲ୍ ଆପଣଙ୍କର ପିଟିସନ୍ କରାଯାଇଛି ହାଇକୋର୍ଟରେ। ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ଆପଣଙ୍କର ଗୋଟେ ଫାଇଲ୍ ପିଟିସନ୍ କରାଯାଇଛି। ଏଥିରେ କ'ଣ କୁହାଯାଇଛି ନା ଓଏଭିଏସ୍ ଯେଉଁ ନିଯୁକ୍ତି ଆପଣଙ୍କର ଦିଆଯାଉଛି, ସେଥିରେ ଆପଣଙ୍କ ସିଟି ଡିଏଲ୍ଇଡି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ଦିଆଯାଉ। ଯେପରିକି ଆପଣଙ୍କର ସିଟିଇଟି ଆପଣମାନେ ଜାଣିଥିବେ, ଆପଣ ସିଟିଇଟି ପାସ୍ କରିକି ପେପର୍ 2 ସିଟି ଡିଏଲ୍ଇଡି ପିଲାମାନେ ମଧ୍ୟ ପାସ୍ କରିକି ସେମାନେ ଯେଉଁ ରହିଛନ୍ତି କେଭିଏସ୍ରେ ଅପର ପ୍ରାଇମେରୀରେ ନିଯୁକ୍ତି ପାଉଛନ୍ତି। ସେହିପରି ଓଏଭିଏସ୍ରେ କ'ଣ ପାଇଁ ପାଇବେ ନାହିଁ ସେମାନେ? ଅପର ପ୍ରାଇମେରୀ ଯେଉଁ ରହିଛି 6, 7, 8 ରହିଛି, ସେମାନେ କ'ଣ ପାଇଁ ପାଇପାରିବେ ନାହିଁ? ତାହା ପାଇଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସିଟି ଡିଏଲ୍ଇଡି ପିଲାମାନେ ପ୍ରତିବାଦ କରିଛନ୍ତି। ସେମାନେ ଓଏଭିଏସ୍ ଯେଉଁ ରହିଛନ୍ତି ନିଯୁକ୍ତିକୁ ସ୍ଥଗିତ ରଖିବା ପାଇଁ ଆପଣଙ୍କର ଫାଇଲ୍ଟି ଯେଉଁ ରହିଛନ୍ତି ରେଡ଼ି କରିଛନ୍ତି। ଏହାକୁ ବହୁତ ଶୀଘ୍ର ଆପଣଙ୍କର ହାଇକୋର୍ଟ ଯେଉଁ ରହିଛି ହାଇକୋର୍ଟରେ ପିଟିସନ୍ କରାଯିବ ଆଉ ଏହାକୁ ଆପଣଙ୍କର ଓଏଭିଏସ୍ ନିଯୁକ୍ତିକୁ ସ୍ଥଗିତ କରାଯିବ। କାରଣ ଆପଣଙ୍କର ଏଥିରେ ମଧ୍ୟ ହକ୍ ରହିଅଛି ଡିଏଲ୍ଇଡି ପିଲାମାନଙ୍କର। ସିଟିଇଟିରେ ଆପଣମାନେ ଜାଣିଥିବେ, ଯେଉଁମାନେ ପେପର୍ 2 ଦେଇଥାନ୍ତି, ସିଟିଇଟି ଡିଏଲ୍ଇଡି ପିଲା ଯେଉଁମାନେ ଗ୍ରାଜୁଏସନ୍ କରିଥାନ୍ତି, ସେମାନେ ପେପର୍ 2 ଦ୍ୱାରା ସକ୍ଷମ ରହିଥାନ୍ତି। ଆଉ ଆପଣଙ୍କର କେଭିଏସ୍ କିମ୍ବା ଯାହା ବି ଆପଣଙ୍କର ଏନ୍ଭିଏସ୍ ନିଯୁକ୍ତି ଆସିଲେ, ସେଥିରେ ସେମାନେ ନିଯୁକ୍ତି ପାରିଥାନ୍ତି। ସେମାନେ ପିଆର୍ଟି ଯେଉଁ ଏକ୍ଜାମ୍ଟିରେ ପାସ୍ କରିଲେ ସେମାନେ ଅପର ପ୍ରାଇମେରୀରେ ମଧ୍ୟ ନିଯୁକ୍ତି ପାଇବାର ସୁଯୋଗ ପାଇଥାନ୍ତି। ତେଣୁ କାହିଁକି ଆପଣଙ୍କର ଯେଉଁ ରହିଛି ଓଏଭିଏସ୍ରେ ନିଯୁକ୍ତି ମିଳିବ ନାହିଁ? ତେଣୁ ସେମାନେ ଏହାକୁ ପ୍ରତିବାଦ କରିଛନ୍ତି। ଆଉ ବହୁତ ଶୀଘ୍ର ଆପଣଙ୍କର ଏହା ବିରୋଧରେ ଯେଉଁ ରହିଛି ଫାଇଲ୍ଟି ଆପଣଙ୍କ ହାଇକୋର୍ଟରେ ମଧ୍ୟ ପିଟିସନ୍ କରାଯିବ। ତାପରେ ଆପଣଙ୍କର ଏହି ଓଏଭିଏସ୍ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏହାକୁ ମଧ୍ୟ ସ୍ଥଗିତ କରାଯିବ ବୋଲି ଏହାକୁ ଆପଣଙ୍କ ସଂଘ ତରଫରୁ କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ରହିଛି, ସ୍କୁଲ ଖୋଲିବା ନିଷ୍ପତ୍ତି ଆପଣଙ୍କର ବଦଳିବନି ବୋଲି ଆପଣଙ୍କର କୁହାଯାଇଛି। ତେଣୁ ଦେଖନ୍ତୁ, ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତି ଯେଉଁ ରହିଥିଲା ଆପଣଙ୍କର, କେତେବେଳେ କହୁଛନ୍ତି ବଦଳିବ, କେତେବେଳେ କହୁଛନ୍ତି ବଦଳିବ ନାହିଁ। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଆପଣଙ୍କର ପ୍ରୋତ୍ସାହନ ଚାଲିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଆପଣଙ୍କ ସ୍କୁଲ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସାହସ କରିପାରୁନାହାନ୍ତି। ଥରେ ଥରେ ଆପଣ କହୁଛନ୍ତି ଯେ ଖୋଲା ହେବ ବୋଲି। ତେଣୁ ଆପଣଙ୍କର ଏଥିରେ ଯେଉଁ ରହିଅଛି କରୋନା ଯେଉଁ ମହାମାରୀ ଯେଉଁ ରହିଛି ଆପଣଙ୍କର ଓମିକ୍ରନ୍ ଏତେ ଆପଣଙ୍କର ସମସ୍ୟା ଦେଖାଯାଉ ନାହିଁ। ତେଣୁ ଆପଣଙ୍କ ସରକାର ମଧ୍ୟ ଏତେ ଆପଣଙ୍କର ଯେଉଁ ରହିଛି ସ୍କୁଲ ଖୋଲିବା ପାଇଁ ଆପଣଙ୍କର ଉତ୍ସାହିତ ହେଉଛନ୍ତି, କାରଣ ଏଥିରେ ଆପଣଙ୍କର ଯେଉଁ ରହିଛି ଏତେ ମାରାତ୍ମକ ହେଉନାହିଁ ଓମିକ୍ରନ୍ ଭାଇରସଟି। ତେଣୁ ସରକାର ଯେଉଁ କହୁଛନ୍ତି ଯେ ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଆପଣଙ୍କର ବଦଳାଯାଇ ନପାରେ, ଆପଣଙ୍କ ସ୍କୁଲକୁ ବହୁତ ଶୀଘ୍ର ଖୋଲାଯାଇପାରେ। ତେଣୁ ସରକାର ମଧ୍ୟ ଆପଣଙ୍କର ଏଥିରେ ଯେଉଁ ରହିଛନ୍ତି ଆପଣଙ୍କର ନିଷ୍ପତ୍ତି ବଦଳିବନି ବୋଲି କହିଛନ୍ତି। ଆପଣଙ୍କର ଯଥାଶୀଘ୍ର ଯେଉଁ 3 ତାରିଖରୁ ସ୍କୁଲ ଖୋଲାଯିବ କଥା କୁହାଯାଇଥିଲା, ତାହାକୁ ଆପଣଙ୍କୁ ଖୋଲାଯିବ ବୋଲି କହିଛନ୍ତି। ତେବେ ଦେଖନ୍ତୁ, ଆମେ ଯଦି ଏବେ ନିଯୁକ୍ତି ଯେଉଁ ରହିଥିଲା, ଆମେ ନିଯୁକ୍ତି ଉପରେ ଡିସ୍କସନ୍ କରିବା, ତାହେଲେ ଦେଖନ୍ତୁ, ଆପଣମାନେ ଯଦି ସଚେତନ ହେବେ ନାହିଁ, ତାହେଲେ ଆପଣମାନଙ୍କୁ ଏହିପରି ଭାବରେ ସରକାର ଠକି ଚାଲିଥିବେ। ଆପଣଙ୍କ ଯେଉଁ ଆଗାମୀ ଜେଟି ନିଯୁକ୍ତିର ପ୍ରତିଶ୍ରୁତି ଆପଣମାନଙ୍କୁ ସେ ଦେଇଛନ୍ତି, ତାହା ଆପଣଙ୍କର ହେଇ ବି ପାରେ, ନ ବି ହେଇପାରେ। କାରଣ ଦେଖନ୍ତୁ, ଆପଣଙ୍କର ST SC development ତରଫରୁ ଆପଣଙ୍କୁ କୁହାଯାଇଥିଲା ଯେ ଆଇସିଟିର ଆପଣଙ୍କର ପୋଷ୍ଟ ଆସିବ। ଆପଣଙ୍କ 1700 ପାଖାପାଖି ଯେଉଁ ରହିଥିଲା ପୋଷ୍ଟ ରହିଅଛି ଭ୍ୟାକେନ୍ସି। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କ 200ରୁ 300 ପାଖାପାଖି ଆପଣଙ୍କ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଥିଲା ବୋଲି ଆପଣଙ୍କର ଆର୍ଟିକାଲରେ ପ୍ରକାଶ ପାଇଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ଗୁଡ଼ିକ ଆସୁଛି, ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଟୋଟାଲ୍ ଗୋଟେ ଡିଷ୍ଟ୍ରିକ୍ଟରୁ ମାତ୍ର 11ରୁ 12 କିମ୍ବା ମ୍ୟାକ୍ସିମମ୍ 20 ଉପରକୁ କୌଣସି ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଭ୍ୟାକେନ୍ସି ଗୁଡ଼ିକ ଯାଉନାହିଁ। ତେବେ ଆପଣଙ୍କର ଯେଉଁ ରହିଛି 100 ପାଖାପାଖି ଭ୍ୟାକେନ୍ସି ଗଲା କୁଆଡ଼େ? ସେଥିରେ ତ ନିଶ୍ଚିତ ଭାବରେ ଆପଣଙ୍କର ଆଇସିଟି, ଆଇସିସିଟିର ଭ୍ୟାକେଣ୍ଟ ପୋଷ୍ଟ ରହିଥିବ। ତେବେ ସେଇ ଭ୍ୟାକେଣ୍ଟ ପୋଷ୍ଟଟିକୁ କ'ଣ ଆପଣଙ୍କ ସରକାର ଜାଣିଶୁଣିକି ବାଇକଟ୍ କରିଛନ୍ତି କିମ୍ବା କୁହନ୍ତୁ ତାହାକୁ ଆପଣଙ୍କର ଡିଲିଟ୍ କରିଛନ୍ତି? ତେବେ ଏହା ସରକାରଙ୍କ ମଧ୍ୟ ଚାଲ ହେଇପାରେ। ତେବେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏହାକୁ ପ୍ରତିବାଦ କରନ୍ତୁ। ଆପଣଙ୍କ ସିଟ୍ ଭ୍ୟାକେଣ୍ଟ ଥାଇକି, ଆପଣଙ୍କ ପୋଷ୍ଟ ଭ୍ୟାକେଣ୍ଟ ଥାଇକି ମଧ୍ୟ ସରକାର ଏହାକୁ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ବାହାର କରିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ବାହାର କରୁନାହାନ୍ତି। ତେବେ ଏହା ପଛରେ କାରଣ କ'ଣ ରହିଛି, ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ଆପଣମାନେ ପ୍ରଶ୍ନ ପଚାରିଲେ ଏହିପରି ଭାବରେ ଆପଣମାନେ ଘରେ ବସି ରହିଥିବେ, ଆପଣଙ୍କ ନିଯୁକ୍ତି କେହି ଦେବେ ନାହିଁ। ଆପଣଙ୍କର ହାଇସ୍କୁଲର ନିଯୁକ୍ତି ବହୁତ ଭାବରେ ଦିଆହେଉଛି, କିନ୍ତୁ ଆପଣଙ୍କ ପ୍ରାଇମେରୀ ଲେବୁଲରେ କୌଣସି ପ୍ରକାର ନିଯୁକ୍ତି ଦିଆନାହିଁ। ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ, ସମସ୍ତ ପ୍ରାଇମେରୀ ସ୍କୁଲ ଯେତେ ବି ରହିଛି, ସେଥିରେ ମାଳ ମାଳ ଆପଣଙ୍କ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଆପଣମାନଙ୍କୁ କୌଣସି ବି ଆପଣଙ୍କ ସେ ପ୍ରାଇମେରୀ ପଦବୀ ଗୁଡ଼ିକରେ ନିଯୁକ୍ତି ଦିଆଯାଉ ନାହିଁ। ଆପଣଙ୍କର ସେଇ ଦିନ ଆଉ ଦୂର ନାହିଁ ଯେ ଆପଣଙ୍କ ସେଇ ସ୍କୁଲ ଗୁଡ଼ିକ ଆପଣଙ୍କୁ ସମନ୍ୱିତ କରାଯାଉଛି ହାଇସ୍କୁଲ ସହିତ। ତାପରେ ଆପଣଙ୍କର କିଛି ସେଇ ଦିନ ଦୂର ରହିବ ନାହିଁ ଯେ ସେଇ ହାଇସ୍କୁଲର ଶିକ୍ଷକମାନେ ହିଁ ଆପଣଙ୍କର ପ୍ରାଇମେରୀ ପିଲାମାନଙ୍କୁ ପାଠ ପଢ଼ାଇବେ, ଆଉ ପ୍ରାଇମେରୀର ଯେଉଁ ଶିକ୍ଷକ ପଦବୀ ଗୁଡ଼ିକ ରହିଥିବ, ତାହା ସେହିପରି ଭାବରେ ଭ୍ୟାକେଣ୍ଟ ହେଇକି ରହିଯିବ। କିମ୍ବା କୁହନ୍ତୁ, ଆପଣଙ୍କର ଯେଉଁ ରହିଛି ସ୍କୁଲ ଗୁଡ଼ିକରେ ଆପଣଙ୍କର ଅଳ୍ପ ସଂଖ୍ୟକ ଶିକ୍ଷକ ଥାଇ ମଧ୍ୟ ସରକାର ଖୁସି ରହିବେ, ସ୍କୁଲକୁ ରଙ୍ଗୀନ କଲର୍ କରିଦେବେ, ଗ୍ରୀନ୍ କଲର୍ କରିଦେବେ, ଆଉ ସେହିପରି ଭାବରେ ଆପଣଙ୍କର ଯେଉଁ ରହିଛି ପାଠପଢ଼ା ଚାଲିଥିବ। ତ ଫ୍ରେଣ୍ଡସ୍, ବେଶୀ ମୁଁ କହିବି ନାହିଁ। ଆଉ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।